କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ଅଭିନେତା ତଥା ବାଦକଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। 84 ବର୍ଷ ବୟସରେ ସେ ଆରପାରିକୁ ଚାଲିଯାଇଛନ୍ତି। ଭାରତୀୟ ସଙ୍ଗୀତ ଜଗତର ଏହି ଉଜ୍ଜଳ ନକ୍ଷତ୍ର ସବୁଦିନ ପାଇଁ ଲିଭି ଯାଇଛନ୍ତି। ଯଦି କାହାର ମୃତ୍ୟୁ ହେବାର ଥିବ, ତାକୁ ଯିଏ ଯେତେ ଅଟକାଇଲେ ମଧ୍ୟ ରୋକିପାରିବେ ନାହିଁ। ଯଦି ଜଣେ ସାଧାରଣ ଲୋକର ମୃତ୍ୟୁ ହୁଏ, ତାଙ୍କ ପାଇଁ କେହି ବି ଲୁହ ଗଡ଼ନଥାନ୍ତି। ଯଦି ଜଣେ ସେଲିବ୍ରିଟିଙ୍କ ମୃତ୍ୟୁ ହୁଏ, ତାଙ୍କ ପାଇଁ ସମସ୍ତେ ଲୁହ ଗଡ଼େଇଥାନ୍ତି, କାରଣ ସେ ନିଜର କଳାକୁ ଲୋକଙ୍କ ଆଗରେ ପ୍ରଦର୍ଶିତ କରି ଲୋକପ୍ରିୟତା ହୋଇଥାନ୍ତି। ଫିଲ୍ମ ଜଗତରେ ପଣ୍ଡିତ ଶିବଙ୍କର ଅନେକ ଯୋଗଦାନ ରହିଥିଲା। ଶିବ ହରିଙ୍କ ଯୋଡ଼ି ଅନେକ ହିଟ୍ ଗୀତ ନିଜ ନାମରେ କରିଥିଲେ। ଚାନ୍ଦିନୀ ଫିଲ୍ମର ଗୀତ ମେରା ହାତ ମେ ନେନା ଚୁଡ଼ିଆ ଗୀତ ଶିବଙ୍କ ପାଇଁ ପ୍ରସିଦ୍ଧ ଆଣିଦେଇଥିଲା। ତେବେ ଶିବଙ୍କ ଅଚାନକ ମୃତ୍ୟୁ ଫଳରେ ଭାରତୀୟ ଫିଲ୍ମ ଓ ସଙ୍ଗୀତ ଜଗତରେ ଅନେକ ସେଲିବ୍ରିଟି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଆସନ୍ତା 15 ତାରିଖରେ ଶିବଙ୍କ ଇଭେଣ୍ଟ ହେବାକୁ ଥିଲା, ମାତ୍ର ତା ପୂର୍ବରୁ ସେ ଆରପାରିକୁ ଚାଲି ଯାଇଛନ୍ତି। ତେବେ ଆରପାରିରେ ସୁନ୍ତର ବାଦକ ପଣ୍ଡିତ ଶିବ କୁମାରଙ୍କ ପରଲୋକ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।